Start.
ସାଉଣ୍ଡଟା ଭଲ ଶୁଣନ୍ତୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ବିଜୟ ଟୁ ଷ୍ଟୋକ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ଜାଣିବା କି ମାନେ ଏବେ 2026ରେ ବି ତ ଯେଉଁ ଆମ RX 100 ଯେଉଁ ବାଇକ୍ ଅଛି, ସମସ୍ତଙ୍କ ଦିଲରେ କ'ଣ ପାଇଁ ରାଜ କରନ୍ତି। ତ ଏବେ 2026ରେ କେତେ ବଢ଼ିଆ ବଢ଼ିଆ ବାଇକ୍ ସବୁ ବାହାରିଛି, KTM ବଢ଼ିଆ ବଢ଼ିଆ ସବୁ ବାଇକ୍ ବାହାରିଛି, ଯାହାର ଡିସପ୍ଲେ ଅଛି, ସବୁ ଜାଣି ହେଉଛି। ଏଥିରେ ଆସନ୍ତୁ ଦେଖନ୍ତୁ ନା, ଏଥିରେ ଆମର ପେଟ୍ରୋଲ ମାନେ ଟାଙ୍କି ପେଟ୍ରୋଲ ଫୁଲ୍ ହେଲା କ'ଣ ଲାଗେ ଜାଣିବା ପାଇଁ ସେ ବି ନାହିଁ। ମାନେ ଡିଜିଟାଲ ପୁରା ହିଁ ଏଟା ମାନୁଆଲ ଅଛି, ସେମିତି କିଛି ନାହିଁ। ଆଉ ସୁଇଚ୍ ଦେଖନ୍ତୁ, ମୋଡ଼ିବା ଦେଖନ୍ତୁ, କିଛି କିଛି ଆପଣ ନାହିଁ। ତ ଏ ଗାଡ଼ି ତେବେ ବି ସମସ୍ତଙ୍କର ପସନ୍ଦ ଏବେ ବି କ'ଣ ପାଇଁ ଅଛି, ତ ଚାଲନ୍ତୁ ମୁଁ ସେ ବିଷୟରେ କ'ଣ କହୁଛି ହେଲା। ତ ଯେମିତି ଏବେକା ଗାଡ଼ିରେ ଆପଣଙ୍କର ସମସ୍ତଙ୍କର ଖାଲି ପେଟ୍ରୋଲ ପଡ଼ୁଛି, ତ ଏଥିରେ ପେଟ୍ରୋଲ ସହିତ ଗୋଟେ ଆମର ଟୁଟି ଅଏଲ୍ ବି ଆସେ, ତ ଯେଉଁଥିପାଇଁ ଆମର ଯେଉଁ ସ୍ମୋକ୍, ଯେଉଁ ଧୂଆଁ ବାହାରୁଛି ଗାଡ଼ିରୁ, ଆପଣ ଦେଖୁଛନ୍ତି ବହୁତ ଜୋର ସାଉଣ୍ଡ ହେଉଛି ଆଉ ଧୂଆଁ ବାହାରୁଛି। ତ ଏହା ସକାଶେ ଗାଡ଼ିକୁ ଆମର ଓଡ଼ିଶା, ଆମର ଯେଉଁ ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ଅଛି, ତାକୁ ବ୍ୟାନ୍ କରିଦେଇଥିଲା। ତ ଆ ଟୁଟି କେଉଁଠି ପଡ଼ୁଛି ଦେଖିଦିଅନ୍ତୁ, ଏପଟେ ଆସନ୍ତୁ। ଏପଟେ ନାହିଁ, ସରି, ମୁଁ ଆପଣଙ୍କୁ ଭୁଲ ପଳେଇଲେ ଏପଟକୁ। ତ ସେପଟ ସାଇଡ଼୍ ଆମ ଟୁଟି ପଡ଼ୁଛି ଦେଖିଦିଅନ୍ତୁ। ତ ଆମର ଏପଟେ ଗୋଟେ ଆମର ଦେଖନ୍ତୁ ଯେଉଁ ଏଇଠି ଅଛି, ତ ଏଇଠି ଆମର ଟୁଟି ଅଏଲ୍ ଅଛି। ଦେଖନ୍ତୁ, ହଲିସ୍ ଟୁଟି ଅଏଲ୍, ଆକୁ ଟୁଟି ଅଏଲ୍ କୁହାଯାଏ। ଯଦି ଆପଣଙ୍କର କାହାର ବି ଟୁଟି ପମ୍ପ କାମ କରୁନଥିବ, ସେ କ'ଣ କରୁଛନ୍ତି ନା 100 ଟଙ୍କା ପେଟ୍ରୋଲ ପକେଇଲା ପରେ 10 ଟଙ୍କା ଟୁଟି ଅଏଲ୍ ଡାଇରେକ୍ଟ ସେ ଟାଙ୍କିରେ ପକାଉଛନ୍ତି। ତ ଆମର ଏହାର ଗାଡ଼ିରେ ଟୁଟି ପମ୍ପ କାମ କରୁଛି, ତ ଇଏ ଟୁଟି ପମ୍ପ ହେଇଯାଇଛି। ଟୁଟିଟା ଡାଇରେକ୍ଟଲି ଏପଟକୁ ଡାଇରେକ୍ଟ ଆମ ଇଞ୍ଜିନକୁ ଏଇଠି ଯାଉଛି, ଯେଉଁଦ୍ୱାରା ପେଟ୍ରୋଲ ସାଙ୍ଗରେ ମିଶିକି ଜଳିକି ସେ ଧୂଆଁ ହେଇକିନା ବାହାରୁଛି। ତା ସକାଶେ ଆମର ଯେଉଁ ପଲ୍ୟୁସନ୍ ଜେନେରେଟ୍ ହେଉଛି, ତ ଏଇ ସକାଶେ ବାଇକ୍କୁ ବ୍ୟାନ୍ କରିଦିଆଯାଇଥିଲା। ତ ଏବେ ବି କିନ୍ତୁ ସମସ୍ତଙ୍କର ମନରେ ରାଜ କରୁଛି ବାଇକ୍ ଆଜି ଯାଏଁ ବି। ତ ଏ ବାଇକ୍ ଆକ୍ଚୁଆଲି ସମସ୍ତଙ୍କ ମନରେ ଦିଲରେ ରାଜ କରୁଛି, କିନ୍ତୁ ସମସ୍ତେ ତାକୁ ରଖିପାରୁନାହାନ୍ତି, କାରଣ ଆର ମେଣ୍ଟେନାନ୍ସ ବହୁତ ହାଇ ଅଛି। ମାନେ ଆକ୍ଚୁଆଲି ସମସ୍ତେ ଆର ବାଇକ୍ରେ କ'ଣ ଅଛି, ସେଲ୍ଫ ମାଇଲେ ଷ୍ଟାର୍ଟ ହେଇଯାଉଛି, ପଳାଉଛନ୍ତି। ତ ଏଥିରେ ଗୋଟେ କିକ୍ରେ ଷ୍ଟାର୍ଟ ହେବ ନ ହେବ ଠିକ୍ ନାହିଁ। ଆକୁ ରଖିବାକୁ ହେଲେ ପୁରା ମନରୁ, ପୁରା ପେସେନ୍ସ ଦ୍ୱାରା, ଭଲ ପାଇବା ଦ୍ୱାରା ହିଁ ଷ୍ଟାର୍ଟ କରିବାକୁ ପଡ଼ିବ। ଥରେ, ଦୁଇ ଥର, ତିନି ଥର, ଚାରି ଥର କରିବେ, ଲୋକ ଇରିଟେଟ୍ ହେବେ, କିନ୍ତୁ ଆ ପାଇଁ ଇରିଟେଟ୍ ହେବାକୁ ଆପଣଙ୍କୁ ପଡ଼ିବନି। ନା ଇରିଟେଟ୍ ହେଲେ ମାନେ ଏ ଗାଡ଼ି ଆପଣ ରଖିପାରିବେ କେବେ ବି ନାହିଁ। ତ ଆର ଯେଉଁ ସାଉଣ୍ଡ ଅଛି, ସାଉଣ୍ଡ ଥରେ ଶୁଣନ୍ତୁ ଆପଣ କେମିତି ଲାଗୁଛି, ସାଉଣ୍ଡଟା ଥରେ କୁହନ୍ତୁ। ଆକ୍ଚୁଆଲି ଆର ସାଉଣ୍ଡ ସମସ୍ତଙ୍କୁ ହିଁ ପସନ୍ଦ। ତ ଶୁଣିଥାନ୍ତୁ ସାଉଣ୍ଡ।
Start.
ସାଉଣ୍ଡଟା ଭଲ ଶୁଣନ୍ତୁ। ଆପଣମାନେ ବି ଶୁଣିଲେ କେତେ ଜୋରରେ ସାଉଣ୍ଡ ହେଉଛି। ତ ଇଏ ଆମର ଆକ୍ଚୁଆଲି ଜାପାନ ମଡ଼େଲ ଅଛି, ଇଣ୍ଡିଆ ମଡ଼େଲ ଅଛି, ସବୁ ଧୀରେ ଧୀରେ ଆପଣ ଜାଣିପାରିବେ। ଯେମିତି ଆମର Y1, G1, G2, G3, G4 ଏମିତି ସବୁ ମଡ଼େଲ ଥିଲା। ଏଇଟା ଆମର କ'ଣ ଅଛି, ଏଇଟା ଆପଣମାନଙ୍କୁ ଧୀରେ ଧୀରେ ଆଗକୁ ମୁଁ କହିବି ଆପଣଙ୍କୁ। ତ ମାନେ ଏବେକା ବାଇକ୍ରେ ବି ଆମର ମିଟର କଣ୍ଟା ଦେଖିଥାନ୍ତୁ, 140 ଯାଇ ବି ଅଛି କି 160 ଅଛି, କିନ୍ତୁ ଇଏ ଗୋଟେ 100 ସିସିର ବାଇକ୍ ହେଇକି ବି ମାନେ ଲୋକମାନେ ମାନନ୍ତି କି 100 ସ୍ପିଡ଼ ମାନେ ବହୁତ ଇଜିଲି ଛୁଇଁ ଦିଏ। ତ ଆମେ କେବେ ଆପଣମାନେ ଦେଖିବା ଇଏ ଆକ୍ଚୁଆଲି 100 ସ୍ପିଡ଼ ଯାଉଛି ଇଏ ନ ଯାଉଛି, ସେଟା ଆପଣ ଦେଖେଇବି। ଆଉ ଇଏ ମାଇଲେଜ୍ କେତେ ଆସୁଛି, ମାନେ ଇଣ୍ଡିଆ କାର୍ବୋରେଟର ମାଇଲେଜ୍ କେତେ, ଜାପାନ ମାଇଲେଜ୍ କେତେ ଅଛି, ସେଟା ଆମେ ଧୀରେ ଧୀରେ ଆଗକୁ ଦେଖିବା। ତ ଆପଣମାନେ ଆକ୍ଚୁଆଲି କ'ଣ ଜାଣିବାକୁ ଚାହୁଁଛନ୍ତି, ଏ ଗାଡ଼ି ଆକ୍ଚୁଆଲି ମାଇଲେଜ୍ କେତେ ଆସୁଛି, ଏ ଆକ୍ଚୁଆଲି 100 ସ୍ପିଡ଼ ଯାଉଛି ୟା ନାହିଁ, କ'ଣ ଯାହା ବି ଆପଣ ଏ ଗାଡ଼ି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ବାସ୍ କମେଣ୍ଟରେ ମୁଁ ଜଣେଇଦେବେ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସେ ଡିଟେଲରେ ବଢ଼ିଆ ସେ ଆପଣମାନଙ୍କୁ ବୁଝେଇଦେବି। ଆର ଦେଖିଥାନ୍ତୁ ଆଉ ଗୋଟେ କିଛି ସୁଇଚ୍ ଅଛି ହେଲା। ତ ଆମର ଯେମିତି ଆର ଏଠି ଅନ୍ ଅଛି, ଏଇଠି ଗୋଟେ ଆମର ଟର୍ନର ଲାଇଟ୍ ଅଛି, ଏଠି ନ୍ୟୁଟ୍ରାଲ ଲାଇଟ୍ ଅଛି, ଏଠି ଆମର ହାଇ ରୋଟେସନ୍ ସୁଇଚ୍ ଦେଇଛି, ଏଇଟା ମାନୁଆଲ, ଏଇଟା ଗୋଟେ ଆମର ମିଟର ଲାଇଟ୍ ଦେଇଛି। ତ ଆକ୍ଚୁଆଲି ଇଏ ଆମର ଡାଇରେକ୍ଟ ବ୍ୟାଟେରୀ ସହିତ କନେକ୍ଟେଡ୍ ହେଇନି, ତ ସେଥିପାଇଁ ଆମର ଜଳୁନି। ଏଇଟା ଆମର ତାର ହେଡ୍ ଡିପର ଲାଇଟ୍ ଅଛି, ଏଠି ଇଣ୍ଡିକେଟର, ହର୍ନ, ତାର ଏମିତି ବାସ୍ ଏପଟେ କିଛି ବି ସୁଇଚ୍ ତାର ନାହିଁ। ତ ଆକ୍ଚୁଆଲି ଏଇ ଗାଡ଼ିର ସାଉଣ୍ଡ ସମସ୍ତେ ଶୁଣିଲେ ଇଜିଲି ଜାଣିପାରନ୍ତି କି ଗୋଟେ ୟାମାହା RX 100 ଆସୁଛି ବୋଲି, କାରଣ ଆ ସାଉଣ୍ଡଟି ସମସ୍ତଙ୍କ ଦିଲରେ ରାଜ କରେ। ୟା ଇଞ୍ଜିନ୍ ବହୁତ ସିମ୍ପଲ୍, ମାନେ ପ୍ରାୟ ମେକାନିକ୍ ବହୁତ ଇଜିଲି ୟାକୁ ଠିକ୍ କରିପାରନ୍ତି। ବଟ୍ କିନ୍ତୁ ଯିଏ ନ ଜାଣିଥିବ ଆକ୍ଚୁଆଲି RX 100 କାମ, ସେ ୟାକୁ ପୁରା ବିଗାଡ଼ିକି ରଖିଦେବ। ପୁରା ଏତେ ହଇରାଣ ଆପଣମାନେ ହେବେ ଯେ ଭାବି ହିଁ ପାରିବେନି, କାରଣ ଆର ପାର୍ଟସ୍ ବହୁତ ମିଳୁନି। ତ ବହୁତ ଆପଣଙ୍କୁ ଖୋଜି ଖାଜିକି ଆଣିବାକୁ ପଡ଼ିବ। ଏମିତି ଆମ କଟକରେ ବହୁତ ଜାଗାରୁ ମିଳିଯାଏ, ତେବେ ବି ମିଳେନି। ତ ଖୋଜି ଖୋଜାଇକି ପାର୍ଟସ୍ ଲଗେଇବାକୁ ପଡ଼ିବ। ଆଉ ଯଦି ଆଉ ଡୁପ୍ଲିକେଟ୍ ଇଆଡ଼ୁ ସିଆଡ଼ୁ ପାର୍ଟସ୍ ଲଗାଉଛନ୍ତି, ୟା ପିକଅପ୍ କମିଯିବ, ବହୁତ ସାରା ପ୍ରୋବ୍ଲେମ୍ ଦେଖେଇବ। ତ ଯଦି ବି କୋଉମାନେ ଆପଣମାନେ RX 100 ଠିକ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଅଛି ୟା କାହା ପାଇଁ RX 100 ଆମର ଦରକାର ଅଛି, ତ ମୋତେ କମେଣ୍ଟ କରନ୍ତୁ ୟା ଡାଇରେକ୍ଟଲି ମେସେଜ୍ କରନ୍ତୁ, ଆପଣମାନଙ୍କୁ ମୁଁ ଗାଇଡ଼ କରିଦେବି। ଏ ସବୁ ଗାଡ଼ିରେ ଗୋଟେ ବକ୍ସ ଦେଇଥାଏ, ଯେଉଁଠି ଆମର ଯେମିତି କିଛି ଜିନିଷ ରଖିବା ପାଇଁ ହଉ, ମାନେ ଡିକି କହୁନି, ଯେମିତି ଆମର କ'ଣ କୁହନ୍ତି ଯେଉଁ ବ୍ୟାଣ୍ଡେଡ଼ ଫ୍ୟାଣ୍ଡେଡ଼ ସବୁ ଆସି ରଖାଯାଏ, ତ ସେମିତି ଆମର ବି ଏଇ ଗାଡ଼ିରେ ଗୋଟେ ଦେଇଛି, ଯେଉଁଠି କିଛି ଆମର ଟୁଲ୍ ବକ୍ସ, ସରି ଟୁଲ୍ ବକ୍ସ। ଦେଖନ୍ତୁ, ଟୁଲ୍ ବକ୍ସ ଦେଇଛି ଗୋଟେ। ତା ଭିତରେ ଟୁଲ୍ ବକ୍ସ ଭିତରେ ଏସବୁ କ'ଣ ଦୁଇଟା ପ୍ଲଗ୍ ଅଛି, ଆଉ କିଛିଟା ଜିନିଷ ଥୁଆ ହେଇଛି ଭିତରେ। ଏ ଦେଖନ୍ତୁ, ଭିତରେ ଏଠି ଅଛି ବ୍ଲକରେ ହେଲା। ତ କାହା କାହା ଗାଡ଼ିରେ ଏମିତି ସବୁ କ'ଣ ଟୁଲ୍ ବକ୍ସରେ କ'ଣ କ'ଣ ରଖୁଛନ୍ତି, ମୋତେ ଟିକେ କହିବେ। ତ ଇଏ ତ ଦେଖନ୍ତୁ, ଆଉ ସବୁ ପଡ଼ିଯାଉଛି ଭିତରେ। ଦେଖିବା, ତାକୁ ଲଗେଇଦେବା, ତାପରେ ଆପଣଙ୍କ ସହ କଥା ହେବା। ମାନେ ଇଏ ବି ପୁରା ମାନୁଆଲ୍। ଯେମିତି ଆପଣମାନେ ଦେଖୁଛନ୍ତି କି ଆମର ସବୁ ଗାଡ଼ିରେ ଆମର ଯେମିତି ଡିସ୍କ ବ୍ରେକ୍ ଅଛି, ମାନେ ବହୁତ ସାରା ମାନେ କୁଇକଲି ମାନେ ଫଙ୍କସନାଲ୍ ଅଛି, ଏଥିରେ ସେମିତି କିଛି ନାହିଁ। ତ ଆପଣ ଏପଟେ ଆସନ୍ତୁ, ଦେଖେଇ ଦେଉଛି ଆପଣ। ଏଥିରେ ଆମର ପୁରା ହିଁ ଡ୍ରମ୍ ବ୍ରେକ୍, କାରଣ ସେତେବେଳେ ଟାଇମ୍ରେ ଏତେ ମାନେ ବ୍ରେକ୍ର ଭଲ ଫ୍ୟାସିଲିଟି ନାହିଁ, ସେଥିପାଇଁ ପୁରା ଡ୍ରମ୍ ବ୍ରେକ୍ ଅଛି ଆଗ ପଛ। ତାକୁ ଯେତେବେଳେ 100 ସ୍ପିଡ଼ ଯିଏ ବି ଚଲେଇ ଚେଷ୍ଟା ବି କରିବ ନା, ତାର ବ୍ରେକିଂ ସିଷ୍ଟମଟା ଟିକେ କମ୍ ରହୁଛି। ତ ଯେଉଁମାନେ ଆକ୍ଚୁଆଲି ପୁରା ପ୍ରଫେସନାଲ୍ ଡ୍ରାଇଭର ନଥିବ, ଠିକ୍ସେ ଆକୁ ସେ ଡ୍ରାଇଭ୍ କରିପାରିବେ ନାହିଁ। ତ କାରଣ ଆକ୍ଚୁଆଲି ଡ୍ରମ୍ ବ୍ରେକ୍ ଅଛି। ମାନେ ଏବେ ବି ଆମର ଏଥିରେ ଗ୍ଲାଡ଼ିଏଟର ଡିସ୍ ଲାଗୁଛି, ମାନେ ଯେଉଁମାନେ ପଇସା ଖର୍ଚ୍ଚ କରି ଲଗେଇବାକୁ ଚାହୁଁଛନ୍ତି। ତ ଆମେ ବି ଧୀରେ ଧୀରେ ମଡ଼ିଫିକେସନ୍ କରିବା। ତ ଆପଣମାନେ ଗାଡ଼ିରେ କ'ଣ ମଡ଼ିଫିକେସନ୍ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରିବେ, ଆମେ ଧୀରେ ଧୀରେ ସେ ମଡ଼ିଫିକେସନ୍ ଆଣିବା। ତ ଏଥିରେ ବି କିଛି ଲାଇଟ୍ ବଗେରା ଲାଗିଛି, ତ ଆମେ କିଛି ଲାଇଟ୍ ଲଗେଇବା ଧୀରେ ଧୀରେ ଆଗକୁ। ଆପଣମାନେ ତ ଦେଖିଲେ, ସାମ୍ନା ବି ଡ୍ରମ୍ ବ୍ରେକ୍ ଥିଲା କହୁଥିଲେ ଆପଣଙ୍କୁ, ଆଉ ପଛ ବି ହିଁ ଡ୍ରମ୍ ବ୍ରେକ୍ ହିଁ ଅଛି ହେଲା। ତ ବ୍ରେକିଂ ଦେଖନ୍ତୁ, ମାନେ ଏମିତି ମାନେ ଧରୁଛି, ବହୁତ ଇଜିଲି ଧରୁଛି। ତେବେ ବି ସେମିତିଆ ନୁହଁ, ମାନେ ଏବେକା ଯେଉଁ 2026ର ବାଇକ୍ ହିସାବରେ ସେଇ ଟାଇପ୍ର ନୁହଁ। ତ ଆକ୍ଚୁଆଲି ଆମର ଇଏ ଆଲୋଏଲ୍ ଟାଇପ୍ର ଥିଲା ଆଗରୁ, ମୁଁ ତାକୁ ସ୍ପୋକ୍ ବି କରେଇଥିଲି, ପୁଣି ଆଲୋଏଲ୍ ବି କରେଇବି ଆପଣମାନେ ଯଦି ଆପଣମାନଙ୍କର କମେଣ୍ଟ ଆସେ ସେମିତି କିଛି। ତ ଆଉ କ'ଣ ମଡ଼ିଫିକେସନ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ବାସ୍ କମେଣ୍ଟରେ ମୋତେ କହିବେ। ଆପଣ ଆର ବ୍ରେକିଂ ସିଷ୍ଟମ୍ ଦେଖିଲେ, ଆର ଗିୟର ସିଷ୍ଟମ୍ ଯେମିତି ଆକ୍ଚୁଆଲି ଆମର ହିରୋ ହୋଣ୍ଡାରେ ଅଛି, ମାନେ ଆଗକୁ ପଛକୁ ଚାରିଟା ଅଛି, ଆର ଆକ୍ଚୁଆଲି ଆମର ଚାରିଟା ହିଁ ଗିୟର ଆସେ। ଯେମିତି ଗୋଟେ ହେଉଛି ଆଗକୁ, ତାପରେ ହେଉଛି ନ୍ୟୁଟ୍ରାଲ୍, ତାପରେ ହେଉଛି 2, 3, 4। ତ ଇଏ ଚାରିଟା ବାଲା ଗିୟରର ଗାଡ଼ି ଆସେ। ତାପରେ ବି ଏଇ ଗାଡ଼ି ସମସ୍ତେ ଏଥିପାଇଁ ପସନ୍ଦ ଅଛି କି ମାନେ 1990 ମସିହା ଗାଡ଼ି ହିସାବରେ ବି ଏଇ ଗାଡ଼ିର ମାନେ ପୁରା ଲୁହା ବଡି ଅଛି। ତାପରେ 100 ସିସି ହିସାବରେ ପିକଅପ୍ ବହୁତ ହାଇ ପିକଅପ୍ ଅଛି। ତାପରେ ଆର ପୁଣି ଟୁ ଷ୍ଟ୍ରୋକ୍ ବାଇକ୍ ଇଞ୍ଜିନ୍ ଅଛି। ତ ଏବେ ବି ଏଇ ଗାଡ଼ିର ରିସେଲ୍ ଭ୍ୟାଲୁ ଆଉ ବହୁତ ଡିମାଣ୍ଡେବଲ୍ ଗାଡ଼ି ଅଛି, ଯେଉଁଟା ଏବେ 2026 ଟାଇମ୍ରେ ବି ଲକ୍ଷରୁ 1.5 ଲକ୍ଷ ଟଙ୍କା ତଳକୁ ଗାଡ଼ି ମିଳିବାଟା ଇମ୍ପସିବଲ୍ ଟାଇପ୍ର ରହୁଛି। ତ ଆପଣମାନେ ଦେଖିଲେ ଆକ୍ଚୁଆଲି RX 100ରେ କ'ଣ କେମିତି ସବୁ ଫିଚର୍ ରହୁଛି, କ'ଣ ନ ରହୁଛି, ଆଉ କାହିଁକି ଗାଡ଼ି ସମସ୍ତଙ୍କ ଦିଲରେ ଏବେ ବି ରାଜ କରୁଛି। ତ ଆପଣମାନେ ଗାଡ଼ି ବିଷୟରେ ଆଉ କ'ଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଡିଟେଲ୍ସ ସହ ମୁଁ ଆପଣଙ୍କୁ ବୁଝେଇଦେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।